ଦେଶରେ ତଳମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଆଉ 2,11,298 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ 3847 ଜଣଙ୍କର ଜୀବନ ନେଇଛି ମହାମାରୀ। ଦେଶରେ ମୋଟ 2,73,69,093 କରୋନା ଆକ୍ରାନ୍ତ ହୋଇଥିବା ବେଳେ ସକ୍ରିୟ ମାମଲା ରହିଛି 24,19,907। ସେପରି ଦେଶରେ ମୋଟ 3,15,235 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଅନ୍ୟପଟେ ଦେଶରେ 2,46,33,951 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ଏବେ ତଳମୁହାଁ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଆଉ 2,11,298 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହିତ 3847 ଜଣଙ୍କର ଜୀବନ ନେଇଛି କରୋନା। ଦେଶରେ ମୋଟ 2,73,69,093 କରୋନା ଆକ୍ରାନ୍ତ ହୋଇଥିବା ବେଳେ ସକ୍ରିୟ ମାମଲା ଏବେ ରହିଛି 24,19,907।